ବିର୍ଲା ଟାୟାର୍ସର ନିଯୁକ୍ତିକୁ ନେଇ ପାତର ଅନ୍ତର ହୋଇଥିବା ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ। ଦୀର୍ଘ ଦିନ ଧରି ବନ୍ଦ ହୋଇ ପଡ଼ିଥିବା ବିର୍ଲା ଟାୟାର୍ସ କମ୍ପାନୀ ଏବେ ହିମାଦ୍ରି କେମିକାଲ୍ସ ଓ ଡାଲମିଆର ନୂତନ ମାଲିକାନାରେ ଚାଲୁ ରହିଥିବା ବେଳେ ସ୍ଥାନୀୟ ନିଯୁକ୍ତିକୁ ଗୁରୁତ୍ୱ ଦେଉନଥିବା ପ୍ରତିବାଦରେ ସ୍ଥାନୀୟ ହୋଟେଲ ଟପ୍ ଆଣ୍ଡ ଟେଷ୍ଟିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଯୁବନେତା ତଥା ସମାଜସେବୀ ଶ୍ରୀଯୁକ୍ତ ବିକ୍ରମ ପଣ୍ଡାଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କମ୍ପାନୀ କର୍ତ୍ତୃପକ୍ଷ ବାଲେଶ୍ୱର ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦେବା ଘୋର ପରିତାପର ବିଷୟ ବୋଲି କହିଥିଲେ। ବାଲେଶ୍ୱର ଜିଲ୍ଲାର ପାଣି, ପବନ ଓ ଜମିରେ ଚାଲୁଥିବା କମ୍ପାନୀ ନିଯୁକ୍ତି କ୍ଷେତ୍ରରେ କିଭଳି ସ୍ଥାନୀୟ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଉପେକ୍ଷା କରାଯାଉଛି, ତାର ଘୋର ନିନ୍ଦା କରିଥିଲେ ଯୁବନେତା ଶ୍ରୀଯୁକ୍ତ ପଣ୍ଡା। ଏନେଇ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅବଗତ କରାଇବା ପାଇଁ ମଧ୍ୟ ସୂଚନା ଦେଇଥିଲେ। ଯଥାଶୀଘ୍ର ନିଯୁକ୍ତି କ୍ଷେତ୍ରରେ ଜିଲ୍ଲା ଯୁବକ ଯୁବତୀମାନଙ୍କୁ ସୁଯୋଗ ଦିଆନଗଲେ ଆଗାମୀ ଜୁଲାଇ ମାସରୁ ଶାନ୍ତିପୂର୍ଣ୍ଣ ଭାବରେ ଶ୍ରମ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବା ନେଇ ସୂଚନା ମଧ୍ୟ ଦେଇଛନ୍ତି। ଏଥିରେ ସଫଳ ନହେଲେ ଏକ ବିଶାଳ ପଦଯାତ୍ରା କରାଯାଇ କମ୍ପାନୀ ଫାଟକ ସମ୍ମୁଖରେ ଏକ ଗଣ ବିକ୍ଷୋଭ କରାଯିବା ନେଇ ଚେତାବନୀ ଦେଇଛନ୍ତି ଶ୍ରୀଯୁକ୍ତ ପଣ୍ଡା।
ଦେଖନ୍ତୁ, 1980 ଦଶକରେ ବାଲେଶ୍ୱରର ଆଉ ଉତ୍ତର ଓଡ଼ିଶାର ବିଶେଷ କରି ଏକ ପ୍ରମୁଖ ଶିଳ୍ପ କେନ୍ଦ୍ର ଭାବେ ବିର୍ଲା ଟାୟାର ସ୍ଥାପନ କରାଯାଇଥିଲା। ଏଠି ବହୁ ପରିବାର ଉପକୃତ ହେଉଥିଲେ, ଚାକିରି ପାଉଥିଲେ, ଏଠି ନିଯୁକ୍ତି ମିଳିଲା, ବାଲେଶ୍ୱର ଅର୍ଥନୀତି ମଧ୍ୟ ସମୃଦ୍ଧ ହେଲା। କିନ୍ତୁ ଯେଉଁମାନେ ଏ ଫ୍ୟାକ୍ଟ୍ରିରୁ ଅଧିକା ଲାଭ ନେଲେ, ଏ ଫ୍ୟାକ୍ଟ୍ରିରୁ ନିଜର ରୋଜିରୋଟି ଚଲେଇଲେ, ସେମାନେ ମଧ୍ୟ ଯେତେବେଳେ ଫ୍ୟାକ୍ଟ୍ରି ବନ୍ଦ ହେଲା ସେମାନେ ମଧ୍ୟ ଚୁପ୍ ରହିଲେ, ଯାହାର ଫଳସ୍ୱରୂପ ଆଜି ବହୁ କର୍ମଚାରୀ ଯେଉଁମାନେ କାମ କରୁଥିଲେ ସେ ଫ୍ୟାକ୍ଟ୍ରିରେ, ସେମାନେ ମଧ୍ୟ ତାଙ୍କର ଗୁଜୁରାଣ ମେଣ୍ଟେଇବା ପାଇଁ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛନ୍ତି। ଏ ଫ୍ୟାକ୍ଟ୍ରିକୁ ଆଉଥରେ ଚାଲୁ କରିବା ପାଇଁ ବହୁ ଆନ୍ଦୋଳନ ହେଲା। ସାମାଜିକ ସଂଗଠନ ଆମେ ମଧ୍ୟ 2022 ମସିହାରେ ବସିଲୁ ଆମରଣ ଅନଶନରେ। ଆଜି ଫ୍ୟାକ୍ଟ୍ରି ଖୋଲିଛି, କିନ୍ତୁ ବିର୍ଲା କମ୍ପାନୀ ଯେଉଁ ନାଁ ପରିବର୍ତ୍ତନ ହେଇକି ହିମାଦ୍ରି କେମିକାଲ୍ସ ଓ ଡାଲମିଆର ମିଳିତ ଉଦ୍ୟୋଗରେ ଯେଉଁ ଚାଲୁଛି, ଏ କମ୍ପାନୀର କର୍ତ୍ତୃପକ୍ଷ ବାଲେଶ୍ୱର ପ୍ରତି ୟାଙ୍କର ହେୟଜ୍ଞାନ ମନୋଭାବ ଅଛି। ବାଲେଶ୍ୱରର ଯୁବକ ଯୁବତୀଙ୍କୁ ନିଯୁକ୍ତି ପାଇଁ ୟାଙ୍କର କମ୍ପାନୀ କର୍ତ୍ତୃପକ୍ଷର କୌଣସି ସକାରାତ୍ମକ ମନୋଭାବ ନାହିଁ। ଆପଣ ଦେଖିବେ, କିଛି ଦିନ ତଳେ ଏକ ନିଯୁକ୍ତି ମେଳା ସେମାନେ କରିଥିଲେ, ସରିଲା କୋଉଠି ନା ଚେୟାର ଫିଙ୍ଗାରେ। ଯୋଉ ଆଶାୟୀ ମାନେ ଥିଲେ ତା ନିଜ ଉପରେ ଚେୟାର ଫିଙ୍ଗା ଫୁଙ୍କି ନିଯୁକ୍ତି ମେଳା ସରିଲା। ତେଣୁ ଆମର ନିର୍ଦ୍ଦିଷ୍ଟ ଦାବି ଯେ ବାଲେଶ୍ୱର ପାଣି, ପବନ, ମାଟିରେ ନିର୍ମିତ ଏଇ ଫ୍ୟାକ୍ଟ୍ରି ଯେତେବେଳେ ତା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରୁଛି, ସେଥିରେ ଏ ଜିଲ୍ଲାର ଅତି କମ୍ 80 ଭାଗ ଯୁବକ ଯୁବତୀଙ୍କୁ ନିଯୁକ୍ତି ନଦେଲା ଯାଏଁ ଇଏ ଆମେ ଶାନ୍ତିରେ ବସିବୁ ନାହିଁ। ଏ ତିନି ଫେଜରେ ଏକ ଆନ୍ଦୋଳନ ହେବ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଅଛି, ତାକୁ ଅଚଳ କରାଯିବ ଗଣତାନ୍ତ୍ରିକ ଉପାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଚଳ କରାଯିବ ଏବଂ ସର୍ବଶେଷରେ ଦାବି ହାସଲ କରିବା ପାଇଁ ଏକ ବିରାଟ ପଦଯାତ୍ରା, ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ପଦଯାତ୍ରା ଗାନ୍ଧୀ ସ୍ମୃତି ଭବନରୁ ବିର୍ଲା ଗେଟ୍ ପର୍ଯ୍ୟନ୍ତ ଯିବ। ଦେଖନ୍ତୁ, ଇଏ ଏକ ପ୍ରକ୍ରିୟା, ଇଏ ଫ୍ୟାକ୍ଟ୍ରି ଏବେ ଖୋଲୁଛି, ଇଏ ପ୍ରକ୍ରିୟା ଜୁଲାଇ ମାସରୁ ଆରମ୍ଭ ହେବ। ଆମର ଯୋଉ ଲଢ଼େଇ ଏ ଜୁଲାଇ ମାସରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଶ୍ରମ କାର୍ଯ୍ୟାଳୟ, ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ, ତୃତୀୟ ପର୍ଯ୍ୟାୟରେ ବିର୍ଲା ଫ୍ୟାକ୍ଟ୍ରି ବନ୍ଦ ଯିବା, ଏ କାର୍ଯ୍ୟକ୍ରମ ଚାଲିବ। ଇଏ ଏକ ନିରନ୍ତର ପ୍ରକ୍ରିୟା। ଏଥିରେ ଆଗାମୀ ଦିନରେ ବାଲେଶ୍ୱର ବେକାର ଯୁବକ ଯୁବତୀମାନଙ୍କ ଆର ନେତୃତ୍ୱ ନେବ।